ଗୋଟେ ଭିଡ଼ିଓସ୍ କରିଥିଲି ଓଡ଼ିଶାର ଇନକମ୍ ଆଉ ବେଙ୍ଗଲୋର ଇନକମ୍କୁ ନେଇକରି ଗୋଟେ ଭିଡ଼ିଓସ୍ କରିଥିଲି, ଯେଉଁଠି ଆମକୁ ଓଡ଼ିଶାରେ ପର୍ କିଲୋମିଟର 7 ଟଙ୍କା ଦେଉଛି, ତ ସେଇଠି ମାନେ ଆଉଟ୍ ଅଫ୍ ଷ୍ଟେଟ୍ରେ ପର୍ କିଲୋମିଟର 10ରୁ 15 ଟଙ୍କା ଦିଆଯାଉଛି। ତ ମୁଁ ୟା ବିଷୟରେ ଜାଣିବା ପାଇଁ ଚାହୁଁଥିଲି କି ଆକ୍ଚୁଆଲି ୟା ବିଷୟରେ ମାନେ ଫରକଟା କ'ଣ, ମାନେ ଜୋମାଟୋ ଟିମ୍ ଜାଣିଶୁଣି ଆମର ଓଡ଼ିଶାର ପିଲାମାନଙ୍କୁ ଏମିତି କରୁଛି ନା ଯେଉଁ ଅଫିସିଆଲି ଯେଉଁ ଭୁବନେଶ୍ୱର ଟିମ୍ ଅଛନ୍ତି ଜୋମାଟୋର, ସେମାନେ ଜାଣିଶୁଣି ଏମିତି କରୁଛନ୍ତି। ତ ଏଇ ଟପିକ୍ରେ ମୁଁ ଯେତେବେଳେ କଥା ହେଇଥିଲି, ତ ଏଇ ଟପିକ୍କୁ ନେଇକି ସେମାନେ ମୋର ଜାଣିଶୁଣି ଆଇଡ଼ିକୁ ବନ୍ଦ କରୁଛନ୍ତି। ମୁଁ ବେଳେବେଳେ ସେଇ କଥା ଭାବେ କି ଯଦି ଜୋମାଟୋ ଆମେ ଯଦି ଛାଡ଼ିବା ଜୋମାଟୋ, ତ ମୁଁ ରାସ୍ତାରେ କେଉଁଠି ଯାଇଥିବି, ମୋତେ ଲୋକ ତ ଚିହ୍ନିବେ ଜୋମାଟୋ ବୟ ବୋଲି। ତ ସେତେବେଳେ ମୋତେ ଲାଗିବ କି ୟାର ଜୋମାଟୋ ମାନେ ଜୋମାଟୋ ପାଇଁ ମୁଁ ଏତେ କିଛି କଲି ଆଣ୍ଡ ଜୋମାଟୋ ଜାଣିଶୁଣି ମୋତେ ମୋ ପାଇଁ କ'ଣ କଲା। ତ ମାନେ ଗତ କିଛି ଦିନ ହେଲା ମୋର ଜୋମାଟୋ ଆଇଡ଼ିକୁ ମାନେ ଜୋମାଟୋ ଟିମ୍ର ଯେଉଁ ଭୁବନେଶ୍ୱର ଯେଉଁ ଲିଡର ମାନେ ଅଛନ୍ତି, ସେମାନେ ଜାଣିଶୁଣି ମୋ ଆଇଡ଼ିକୁ ବନ୍ଦ କରିଛନ୍ତି।
ଦର୍ଶକ ବନ୍ଧୁ, ଗତ କିଛି ଦିନ ତଳେ ଆମେ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖେଇଥିଲୁ, ଯେଉଁଠି ବର୍ଷା, ଖରା, ଶୀତ, କାକର ଏ ସବୁଥିରେ ଯେତେବେଳେ ଜୋମାଟୋ ବୟମାନେ କେତେ କଷ୍ଟରେ ଆପଣମାନଙ୍କ ଡୋର୍ ଷ୍ଟେପ୍ରେ ଖାଇବା ପହଞ୍ଚାନ୍ତି। ତେବେ ଆପଣମାନେ ଜାଣିଥିବେ, ମୋ ସହିତ ଦିନ ତମାମ ସେଦିନ ଆମେ ଆପଣଙ୍କୁ ଦେଖେଇଥିଲୁ କି କିଭଳି ଭାବେ ଜୋମାଟୋ ବୟ ଦେବେନ୍ଦ୍ର ଖାଇବା ପହଞ୍ଚାଉଥିଲେ। ତେବେ ହଠାତ୍ ଅଚାନକ କ'ଣ ଘଟିଲା, କାହିଁକି ଆମେ ପୁଣି ଥରେ ଜୋମାଟୋ ବୟ ଦେବେନ୍ଦ୍ରକୁ ଦେଖିବାକୁ ଆପଣଙ୍କୁ ବାଧ୍ୟ ହେଲୁ, କ'ଣ ରହିଛି ଚିତ୍ର? ଦେବେନ୍ଦ୍ର, ଆଜି ହେଲମେଟ୍ରେ ଗୋପ୍ରୋ ମଧ୍ୟ ଲାଗିଛି, ଆଜି ଆପଣ ବ୍ୟାଗ୍ ମଧ୍ୟ ପକାଇଛନ୍ତି, ଜୋମାଟୋ ଡ୍ରେସ୍ ପିନ୍ଧି ନାହାନ୍ତି। ଆକ୍ଚୁଆଲି କଥା କ'ଣ ହେଇଛି? ଆମେ ଶୁଣିବାକୁ କୁଆଡ଼େ ପାଉଛୁ ଆପଣଙ୍କର ଆଇଡି ବ୍ଲକ୍ ହେଇଛି। ଆକ୍ଚୁଆଲି କ'ଣ ହେଇଛି?
ଦେଖନ୍ତୁ, ସରି, ତ ଦେଖନ୍ତୁ, ଆକ୍ଚୁଆଲି ବର୍ତ୍ତମାନ ସେଇଦିନ ଆପଣ ଦେଖିଥିଲେ କି ମୁଁ ଡେଲିଭରି କରୁଥିଲି ବର୍ଷାରେ। ଆଉ ବର୍ତ୍ତମାନ ଆଜି ମାନେ ମୁଁ ଯେତେବେଳେ ବି ଆପଣ ମୋର ବାଇକ୍ ନେଇଛନ୍ତି, ଜୋମାଟୋ ଡ୍ରେସ୍ରେ ନେଇଥାନ୍ତି। ତ ଆଜି ଆପଣଙ୍କ ମାନେ ଆପଣ ସମସ୍ତ ମାନେ ମନରେ ଗୋଟେ କୋଶ୍ଚିନ୍ ଥିବ କି ଦେବ ଆଜି କାହିଁକି ରେଡ୍ ଡ୍ରେସ୍ରେ ନଥାଇକି ହ୍ୱାଇଟ୍ ଡ୍ରେସ୍ରେ ଅଛି। ତ ଆକ୍ଚୁଆଲି ରିଜନ୍ ହେଉଛି, ବର୍ତ୍ତମାନ ଗତ କିଛି ଦିନ ହେଲା ମୋର ଜୋମାଟୋ ଆଇଡ଼ିକୁ ମାନେ ଜୋମାଟୋ ଟିମ୍ର ଯେଉଁ ଭୁବନେଶ୍ୱର ଯେଉଁ ଲିଡର ମାନେ ଅଛନ୍ତି, ସେମାନେ ଜାଣିଶୁଣି ମୋ ଆଇଡ଼ିକୁ ବନ୍ଦ କରିଛନ୍ତି।
କାହିଁ ବ୍ଲକ୍ କରିଛନ୍ତି?
ଦେଖନ୍ତୁ, ମୁଁ ଗୋଟେ ରିସେଣ୍ଟଲି ଗୋଟେ ଭିଡ଼ିଓସ୍ କରିଥିଲି। ଆପଣ ଜାଣିଥିବେ ମୁଁ ସୋସିଆଲ ମିଡ଼ିଆରେ ମୋର ନିଜର ଭିଡ଼ିଓସ୍ କରେ। ତ ମୁଁ ଗୋଟେ ଭିଡ଼ିଓସ୍ କରିଥିଲି ଓଡ଼ିଶାର ଇନକମ୍ ଆଉ ବେଙ୍ଗଲୋର ଇନକମ୍କୁ ନେଇକରି ଗୋଟେ ଭିଡ଼ିଓସ୍ କରିଥିଲି, ଯେଉଁଠି ଆମକୁ ଓଡ଼ିଶାରେ ପର୍ କିଲୋମିଟର 7 ଟଙ୍କା ଦେଉଛି, ତ ସେଇଠି ମାନେ ଆଉଟ୍ ଅଫ୍ ଷ୍ଟେଟ୍ରେ ପର୍ କିଲୋମିଟର 10ରୁ 15 ଟଙ୍କା ଦିଆଯାଉଛି। ତ ମୁଁ ୟା ବିଷୟରେ ଜାଣିବା ପାଇଁ ଚାହୁଁଥିଲି କି ଆକ୍ଚୁଆଲି ୟା ବିଷୟରେ ମାନେ ଫରକଟା କ'ଣ, ମାନେ ଜୋମାଟୋ ଟିମ୍ ଜାଣିଶୁଣି ଆମର ଓଡ଼ିଶାର ପିଲାମାନଙ୍କୁ ଏମିତି କରୁଛି ନା ଯେଉଁ ଅଫିସିଆଲି ଯେଉଁ ଭୁବନେଶ୍ୱର ଟିମ୍ ଅଛନ୍ତି ଜୋମାଟୋର, ସେମାନେ ଜାଣିଶୁଣି ଏମିତି କରୁଛନ୍ତି। ତ ଏଇ ଟପିକ୍ରେ ମୁଁ ଯେତେବେଳେ କଥା ହେଇଥିଲି, ତ ଏଇ ଟପିକ୍କୁ ନେଇକି ସେମାନେ ମୋର ଜାଣିଶୁଣି ଆଇଡ଼ିକୁ ବନ୍ଦ କରୁଛନ୍ତି।
ଦେବେନ୍ଦ୍ର, ଆମେ ଗୋଟେ କଥାରେ ଅଛି କି ଯିଏ ଯେତେ ଜଲ୍ଦି ଉପରକୁ ଯାଏ ସେତେ ଜଲ୍ଦି ତଳକୁ ପଳାଏ। ତାର ଗୋଟେ ଏଇଟା ଏକ୍ଜାମ୍ପଲ୍ ଦିଶିଲା କି ଆପଣଙ୍କର ସକ୍ସେସ୍କୁ ଆପଣଙ୍କର ଟିମ୍ ଲିଡର କଥା ହଉ କି ଆପଣଙ୍କର ଯେଉଁ କଲିଗ୍ସ ମାନେ ଅଛନ୍ତି, ସେମାନେ ସହିପାରିଲେନି, ଜାଣି ଶୁଣିକି ଆପଣଙ୍କ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର କହିପାରିବା?
ମେ ବି ସେଇ ଟାଇପ୍ର ହେଇଥାଇପାରେ। ଯେହେତୁ ଆପଣ ଜାଣିଥିବେ, ମୁଁ ଯେତେବେଳେ ଆମର ଅଫିସିଆଲି ମୁଁ ବହୁତ ଥର ଯାଇଛି ଜୋମାଟୋ ଅଫିସକୁ, ବଟ୍ ଲାଷ୍ଟ ଟାଇମ୍ ଯେତେବେଳେ ମୋର ଆଇଡ଼ି ବନ୍ଦ ହେଲା, ମୁଁ ଯେତେବେଳେ କୋଚ୍ଙ୍କ ସହିତ କଥା ହେଲି, ସେ ମୋତେ କହିଲେ କି ମାନେ ଅଫିସକୁ ଆସିବା ପାଇଁ। ତ ମୁଁ ଯେତେବେଳେ ଅଫିସକୁ ଯାଇଥିଲି, ସେତେବେଳେ ମୋ ଠାରୁ ଫୋନ୍, ମୋର ଇୟରଫୋନ୍, ମୋର କ୍ୟାମେରା ଫ୍ୟାମେରା ସବୁ ବାହାର କରିଦେଲେ କି ନାଇଁ, ମିଟିଂ ରୁମ୍ରେ ଏସବୁ ଏଲାଉଡ଼ ହେବନି। ତାପରେ ମୋତେ ସେଠି ଡାଇରେକ୍ଟ କୋଶ୍ଚିନ୍ କଲେ କି ତୁମେ ସବୁ ଜାଗାରେ କ'ଣ ପାଇଁ ରେକର୍ଡ଼ିଂ କରୁଛ? ତ ମାନେ ସେମାନଙ୍କର ଦେଖନ୍ତୁ, ମୁଁ ସବୁବେଳେ ଚେଷ୍ଟା କରେ କି ଲୋକଙ୍କୁ ସତ୍ୟଟା ପହଞ୍ଚାଇବା ପାଇଁ। ତ ସେମାନଙ୍କୁ ମାନେ କେଉଁଠି ନା କେଉଁଠି ଡର ଥିବ କି ସେମାନେ କିଛି ଖରାପ କଥା କହିବେ, ତ ସେଇଥିପାଇଁ ସେମାନେ ମୋଠୁ କ୍ୟାମେରା ଫ୍ୟାମେରା ସବୁ ବାହାର କରିଦେଲେ। ତ ସେଟା ଅଲଗା କଥା। ବଟ୍ ସେଠି ମୋତେ ଡାଇରେକ୍ଟ ଆମର ଜୋମାଟୋର ସବୁ କଣ୍ଡିସନ୍ ରହୁଛି, ରୁଲ୍ ରହୁଛି କି ଆମେ ଯଦି କୌଣସି କଷ୍ଟମରକୁ ମିସବିହେଭ୍ କରୁଛନ୍ତି କିମ୍ବା କୌଣସି କଷ୍ଟମରକୁ ଗାଳି କରୁଛନ୍ତି କିମ୍ବା କୌଣସି ରେଷ୍ଟୁରାଣ୍ଟ ସହିତ ଝଗଡ଼ା କରୁଛନ୍ତି କିମ୍ବା ଆମେ ଯେଉଁ ଜୋମାଟୋର ଅର୍ଡ଼ର ରହୁଛି ତାକୁ କ୍ୟାନସଲେସନ୍ କରୁଛନ୍ତି, ତାହେଲେ ଆମର ଆଇଡ଼ିକୁ ମାନେ କ୍ୟାନସଲ୍ କରା ମାନେ ଇନକମ୍ପ୍ଲିଟ୍ ମାନେ ଆମର ଆଇଡ଼ିକୁ ମାନେ ଟର୍ମିନେଟ୍ କରାଯିବ, ହୋଲ୍ଡ କରାଯିବ। କିନ୍ତୁ ସେ ମୋ କ୍ଷେତ୍ରରେ ସେମାନେ ମୋତେ ସେଇ ଜୋମାଟୋ ଟପିକ୍ରେ କଥା ନ ପଚାରି ସେମାନେ ମୋର ଡାଇରେକ୍ଟ ମାନେ ୟୁଟ୍ୟୁବ୍ କଥାକୁ ନେଇକି ସେମାନେ ଡାଇରେକ୍ଟ ମୋର କଥା ହେଲେ ୟୁଟ୍ୟୁବକୁ ନେଇକିରି କି ତୁମେ ୟୁଟ୍ୟୁବରେ କାହିଁକି ଏମିତି ଭିଡ଼ିଓ କଲ, ତୁମେ କିଏ ୟୁଟ୍ୟୁବରେ କରିବା ପାଇଁ, ଏଇ ଟପିକ୍ରେ ସେ ଆମକୁ କଥା ହେଲେ।
ଆମେ ଗୋଟେ କଥା କହିବା କି ସେଇ ଜୋମାଟୋ ଟିମ୍ ଗତ 3ରୁ 4 ମାସ ତଳେ ତୁମକୁ ଫେଲିସିଏଟ୍ କରିଥିଲା, ତୁମକୁ ପୁରସ୍କାର ମଧ୍ୟ ଦେଇଥିଲା ଏବଂ ତୁମକୁ ଅନେକ ପ୍ରଶଂସା ମଧ୍ୟ କରିଥିଲା। ଇଏ ଗୋଟେ ବୁମେରାଙ୍ଗ ସାଜିଲା। ଗୋଟେ ଯେତେବେଳେ ତୁମେ ସତଟାକୁ ଦେଖେଇଲ, ସତଟାକୁ ଲୋକଙ୍କ ସାମ୍ନାକୁ ଆଣିଲ, ତୁମକୁ ବର୍ତ୍ତମାନ ସେମାନେ ଗୋଟେ ବାହାର କରିଦେଲେ ବୋଲି ଆମେ କହିପାରିବା।
ଦେଖନ୍ତୁ, ନିହାତି ଭାବରେ ମୁଁ ସେଇ କଥା ବି କହିଲି। ମୁଁ ଯେତେବେଳେ ଅଫିସକୁ ଯାଇଥିଲି, ମୋର ସେଇ କଥା ଅଫିସରେ ମୁଁ କହିଲି କି ଯେତେବେଳେ ମୁଁ ସତ କଥାଟା ଆମେ ଯେତେବେଳେ ଆଗରୁ ବି ଭଲ ହେଉଥିଲା, ଆଗରୁ ଯେହେତୁ ଭଲ ଇନକମ୍ ହେଉଥିଲା, ଯେ ସେତେବେଳେ ଆଗରୁ ଆମକୁ ପର୍ କିଲୋମିଟର 10 ଟଙ୍କା 12 ଟଙ୍କା ମିଳୁଥିଲା ଓଡ଼ିଶାରେ ମଧ୍ୟ। କିନ୍ତୁ ବର୍ତ୍ତମାନର ସିଚୁଏସନ୍, ବର୍ତ୍ତମାନ ଯେହେତୁ ଦିନ ବଢ଼ି ବଢ଼ି ଯାଉଛି, ତ ସେମାନେ ଜାଣିଶୁଣି ପିଲା ଅଧିକ ହେଇଗଲେ, ସେମାନେ ଜାଣିଶୁଣି ମାନେ ଏଇ ଟାଇପ୍ର କରୁଛନ୍ତି। ମୁଁ ସେତେବେଳେ ତାଙ୍କୁ କହିଲି, ଯେତେବେଳେ ଆମେ ସେତେବେଳେ ବି ମୁଁ ସତ୍ୟଟା ହିଁ ଲୋକଙ୍କୁ ଜଣାଉଥିଲି, ତ ସେତେବେଳେ ତାଙ୍କ କହିବା ଅନୁସାରେ ସେତେବେଳେ ତୁମେ ପଜିଟିଭ୍ ଭିଡ଼ିଓସ୍ କରୁଥିଲ, ବର୍ତ୍ତମାନ ତୁମେ ନେଗେଟିଭ୍ କରୁଛ। ତ ଆକ୍ଚୁଆଲି ନେଗେଟିଭ୍ କଥା କିଛି ନୁହଁ, ଯେଉଁଟା ମାନେ ରିଆଲିଟି ସେଇଟା ଦେଖେଇଲେ ଲୋକମାନେ ଭାବୁଛନ୍ତି ନେଗେଟିଭ୍, ପିଲାମାନଙ୍କୁ ହଇରାଣ କରୁଛନ୍ତି। ଆଉ ଗୋଟେ ମୁଁ ଲାଷ୍ଟ ଟାଇମ୍ ଆଉ ଗୋଟେ ବି ଭିଡ଼ିଓ କରିଥିଲି, ଆପଣ ଜାଣିଥିବେ ମୋର ରିସେଣ୍ଟଲି ଗୋଟେ ଆକ୍ସିଡେଣ୍ଟ ବି ହେଇଥିଲା। ତ ସେଇ ଆକ୍ସିଡେଣ୍ଟରେ ଆମର ସବୁ ରହୁଛି ମାନେ ଇନ୍ସୁରାନ୍ସ ଟପିକ୍ ଉପରେ, ଇନ୍ସୁରାନ୍ସ ମିଳିବ ଏମିତି ସେମିତି, ବଟ୍ ସେଠି ମୋତେ ଇନ୍ସୁରାନ୍ସ ବି କୌଣସି ମିଳିନଥିଲା। ତ ମୁଁ ସେଇ ଟପିକ୍ରେ ବି ଯେତେବେଳେ ଭିଡ଼ିଓ କରିଥିଲି, ସେତେବେଳେ ବି ତାଙ୍କର ପ୍ରୋବ୍ଲେମ୍ ଥିଲା କି ତୁମେ ସବୁ କିଛି ନ ଜାଣିକି କାହିଁକି ତୁମେ ଏଇ ଟପିକ୍ରେ ଭିଡ଼ିଓସ୍ କରୁଛ। ତ ସେମାନଙ୍କର ମାନେ ଆକ୍ଚୁଆଲି ଜୋମାଟୋକୁ ରିଲେଟେଡ଼ ମୋର କୌଣସି ପ୍ରୋବ୍ଲେମ୍ ନାହିଁ। ସେମାନେ ମୋର ୟୁଟ୍ୟୁବ୍ ଭିଡ଼ିଓସ୍ ପାଇଁ ମାନେ ଦେଖିଛନ୍ତି ସେମାନଙ୍କର କିଛିଟା ମୁଁ ସତ କଥା ଲୋକଙ୍କୁ ଜଣାଉଛି, ତ ସେଇଥିପାଇଁ ସେମାନେ ଜାଣିଶୁଣି ଷଡ଼ଯନ୍ତ୍ର କରି ମୋ ଆଇଡ଼ି ବନ୍ଦ କରାଯାଇଛି। ଆଉ ଏବେ ରିସେଣ୍ଟଲି ମୋର ଜୋମାଟୋ ହେଡ଼୍ ଅଫିସରୁ ବି କଲ୍ ଆସିଥିଲା କି ଗୋଟେ କୋଲାବରେସନ୍ କରିବା ପାଇଁ। କିନ୍ତୁ ମାନେ ଆପଣ ନିଜେ କୁହନ୍ତୁ, ଯଦି ମୋର ଜୋମାଟୋ ଯଦି ଅଫିସିଆଲି ମୋ ଆଇଡ଼ିକୁ ବନ୍ଦ କରିଥାନ୍ତେ ଟିମ୍, ସେଣ୍ଟ୍ରାଲ ଟିମ୍, ତ ମୋତେ କେବେ ବି କୋଲାବରେସନ୍ ପାଇଁ ଫୋନ୍ କରିନଥାନ୍ତେ। ଆଉ ଏମାନେ କହୁଛନ୍ତି କି ତୁମ ସେଣ୍ଟ୍ରାଲ ଟିମ୍ ବନ୍ଦ କରିଛନ୍ତି ତୁମ ଆଇଡ଼ିକୁ। ଯଦି ସେଣ୍ଟ୍ରାଲ ଟିମ୍ ବନ୍ଦ କରିଥାନ୍ତେ, ତ ସେମାନେ କେବେ ବି କୋଲାବରେସନ୍ ପାଇଁ ଫୋନ୍ କରିନଥାନ୍ତେ।
ଆଉ ଦେବେନ୍ଦ୍ର, ତୁମର ପରଫର୍ମାନ୍ସରେ କିଛି ଡାଉନ୍ ଥିଲା କି? ତୁମେ ଏତିକି ଦିନ ପୂର୍ବରୁ 100 ଦିନ ଲକ୍ଷେ ଟଙ୍କା ମଧ୍ୟ ଭଲ ପରଫର୍ମାନ୍ସ ଦେଇଥିଲ, ତମ ପରଫର୍ମାନ୍ସରେ କିଛି ଡାଉନ୍ ଥିଲା ବୋଲି ତୁମକୁ ଲାଗୁଛି କି? କାଳେ ତୁମ ପରଫର୍ମାନ୍ସରେ ଡାଉନ୍ ଥିଲା ବୋଲି ତୁମ ଆଇଡ଼ିକୁ ବ୍ଲକ୍ କରାଯାଇଛି?
ଦେଖନ୍ତୁ, ମୋର ପରଫର୍ମାନ୍ସ ତ ବର୍ତ୍ତମାନ ପର୍ଯ୍ୟନ୍ତ ଠିକ୍ ଅଛି। ବର୍ତ୍ତମାନ ଆମର ଜୋମାଟୋର ସବୁ କିଛି ଆଇଡ଼ି ସବୁ କିଛି ଚାଲୁଛି, ବାସ୍ ଖାଲି ଜୋମାଟୋର ଆଇଡ଼ିରେ ମାନେ ଅନଲାଇନ୍ ହେଇପାରୁନି। ଆଉ ପରଫର୍ମାନ୍ସ ଦେଖି ହେଉଛି, ସବୁ ଦେଖି ହେଉଛି। ମୋର କୌଣସି କଷ୍ଟମର ସହିତ ବି ଝଗଡ଼ା ନାହିଁ କି କୌଣସି ମାନେ ଲୋକଙ୍କ ମାନେ ରେଷ୍ଟୁରାଣ୍ଟ ସହିତ ବି କିଛି ଝଗଡ଼ା ନାହିଁ। ନିଜର ବି ଯେଉଁ ଆଇଡ଼ିରେ ପରଫର୍ମାନ୍ସ ରହୁଛି, ଆମେ ଷ୍ଟାର ଜିକ୍ ସବୁ କିଛି ମୋର ଫୁଲ୍ ଅଛି, ଯେଉଁଟାକି ଆପଣ ଚାହିଁବେ ଦେଖି ବି ପାରିବେ। ସେମିତି କୌଣସି ମାନେ ମୋର ପର୍ସନାଲି ଜୋମାଟୋ ଇସ୍ୟୁରେ ନେଇକି କୌଣସି ପରଫର୍ମାନ୍ସ ଖରାପ ନାହିଁ। ବାସ୍ ଖାଲି ଭୁଲଟା ଏଇଠି ରହିଲା କି ଲୋକମାନଙ୍କୁ ମୁଁ ସତ୍ୟଟା ଜଣାଇଲି। ଆଉ ତାଙ୍କୁ ମୁଁ ଲାଷ୍ଟ ଟାଇମ୍ ରିକ୍ୱେଷ୍ଟ ବି କରିଥିଲି, ମାନେ ଯେଉଁ ଜୋମାଟୋର ଅଫିସିଆଲ ଟିମ୍ ଅଛନ୍ତି, କି ଯଦି ଏଇ ଭିଡ଼ିଓଟା କରିକି ଯଦି ଆପଣଙ୍କୁ କିଛି ଡିଫେକ୍ଟ କରିଛି, ତ ମୋତେ ଗୋଟେ ଚାନ୍ସ ଦିଅନ୍ତୁ, ମୋ ଆଇଡ଼ି ଖୋଲନ୍ତୁ, ତାହେଲେ ଯଦି କହିବେ ମୁଁ ଡିଲିଟ୍ କରିବି। ତ ସେମାନେ ମୋତେ କହିଥିଲେ କି ତୁମେ ଏ ଭିଡ଼ିଓ କରିବା ପରେ କ'ଣ ଅଛି, ତ ମାନେ ଏଇ ଟପିକ୍ରେ କଥା ହେଇଥିଲେ, କିନ୍ତୁ ମୋର ଆଇଡ଼ି ଖୋଲିବା ପାଇଁ ନେଇନଥିଲେ। ତାପରେ ମୋତେ କହିଲେ କି 2 ଦିନ 3 ଦିନର ସମୟ ଦରକାର। ତ 2 ଦିନ 3 ଦିନ ସମୟ, ଆଜି ତ 4-5 ଦିନ ହେଇଗଲାଣି। ତାପରେ ମୋତେ ଯେତେବେଳେ ମୁଁ ପଚାରିଲି, ସେମାନେ କହିଲେ ଖ୍ରୀଷ୍ଟମାସ ଯେହେତୁ ଆଗକୁ ଅଛି, ତା ଉପରେ ବିଜି ରହୁଛୁ। କିନ୍ତୁ ସେମାନେ ବିଜି ରହି ରହି ମାନେ ଏତେ ଦିନ ବିଜି ରହିଗଲେଣି, ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଖୋଲି ପାରୁନାହାନ୍ତି। ମୁଁ ବର୍ତ୍ତମାନ ଫୋନ୍ କଲେ ମାନେ କିଛି ଅପଡ଼େଟ୍ ବି ଦେଉନାହାନ୍ତି କି ୟେସ୍ କି ନୋ। ନାଇଁ, ମୁଁ ତାଙ୍କୁ ଖାଲି ଗୋଟେ କନଫର୍ମେସନ୍ କରିବା ପାଇଁ ଚାହୁଁଛି କି ମାନେ ଆଇଡ଼ିଟା ଖୋଲିବା ପାଇଁ ଚାହୁଁଛନ୍ତି କି ନାହିଁ। ଯଦି ନାହିଁ କଲେ, ଦେନ୍ ମୁଁ ଅଲଗା କିଛି ପ୍ଲାଟଫର୍ମ ଦେଖିବି, କାହିଁକିନା ମୁଁ ଘରେ ତ ସବୁଦିନ ବସିପାରିବିନି। ତ ମୁଁ ଯେହେତୁ ଜୋମାଟୋ ପାଇଁ କାମ କରୁଥିଲି, ତ ମୁଁ ସେଇଥିପାଇଁ ଜୋମାଟୋ ପାଇଁ ଲଢ଼ୁଛି କି ଆକ୍ଚୁଆଲି ମୁଁ ଯଦି ଇଲିଗାଲରେ ମାନେ ମୋର ସେମାନେ ଆଇଡ଼ି ବନ୍ଦ କରୁଛନ୍ତି, ମୁଁ ଜାଣିବା ପାଇଁ ଚାହୁଁଛି ସେମାନେ ମୋର କାହିଁକି ବନ୍ଦ କରୁଛନ୍ତି। କିନ୍ତୁ ସେମାନଙ୍କ ପାଖରେ କୌଣସି ମାନେ ସଠିକ୍ ଆନ୍ସର୍ ନାହିଁ।
ଦେବେନ୍ଦ୍ର, ଆଗରୁ ବର୍ଷା, ଖରା, ଶୀତ, କାକରରେ କାମ କରୁଥିଲ, ଅନେକ ପ୍ରଶଂସା ମଧ୍ୟ ପାଇଥିଲ ଏବଂ ଅନେକ କଥା ମଧ୍ୟ ଚାଲିଥିଲା। କଷ୍ଟ ହେଉଛି? କାନ୍ଦ ଲାଗୁଛି?
ଅବଭିୟସଲି ବହୁତ କଷ୍ଟ ତ ବହୁତ ଲାଗୁଛି, ଯେହେତୁ ମୋତେ ସମସ୍ତେ ଲୋକ ବି ଜାଣନ୍ତି କି ଡେଲିଭରି ବୟ ଜୋମାଟୋ ଡ୍ରେସ୍ରେ। ମୁଁ ବେଳେବେଳେ ସେଇ କଥା ଭାବେ କି ଯଦି ଜୋମାଟୋ ଆମେ ଯଦି ଛାଡ଼ିବା ଜୋମାଟୋ, ତ ମୁଁ ରାସ୍ତାରେ କେଉଁଠି ଯାଇଥିବି, ମୋତେ ଲୋକ ତ ଚିହ୍ନିବେ ଜୋମାଟୋ ବୟ ବୋଲି। ତ ସେତେବେଳେ ମୋତେ ଲାଗିବ କି ୟାର ଜୋମାଟୋ ମାନେ ଜୋମାଟୋ ପାଇଁ ମୁଁ ଏତେ କିଛି କଲି, ଆଣ୍ଡ ଜୋମାଟୋ ଜାଣିଶୁଣି ମୋତେ ମୋ ପାଇଁ କ'ଣ କଲା, ଜାଣିଶୁଣି ମୋ ଆଇଡ଼ିକୁ ବନ୍ଦ କରିଦେଲେ। ଆଉ ସେତେବେଳେ ମୁଁ ଲୋକଙ୍କୁ କ'ଣ କହିବି କି ବର୍ତ୍ତମାନ ବି ବହୁତ ସାରା ଲୋକ ପଚାରୁଛନ୍ତି, ମାନେ ସେମାନେ କିଛି ଲୋକ ଜାଣିଛନ୍ତି, କିଛି ଲୋକ ଜାଣିନାହାନ୍ତି। ତ ଯେଉଁମାନେ ଜାଣିନାହାନ୍ତି ମୋତେ ପଚାରୁଛନ୍ତି, ଭାଇ ଆଜି କ'ଣ କାମ ହେଉଛି ନା କାମ ହେଇନି, ଅର୍ଡ଼ର କେମିତି କ'ଣ ଅଛି? ତ ମୁଁ ସେମାନଙ୍କୁ ହସିକିରି ମୁଁ କହିଲି ହଁ, ଏମିତି ସେମିତି ଚାଲିଛି, କିଛି ଲୋକଙ୍କୁ କହେ। ତ ମାନେ ସେତେବେଳେ ବହୁତ କଷ୍ଟ ଲାଗେ କି ୟାର ଜୋମାଟୋ ପାଇଁ ଏତେ କାମ କଲି, ଏତେ କିଛି ବହୁତ କିଛି କରିଛି ଜୋମାଟୋ ପାଇଁ, ବଟ୍ ଜୋମାଟୋ ମୋତେ କ'ଣ ଦେଲା? ଜୋମାଟୋ ଜାଣିଶୁଣି ମୋ ଆଇଡ଼ିକୁ ବନ୍ଦ କଲା। ତ ଜୋମାଟୋ ଆକ୍ଚୁଆଲି ଜୋମାଟୋ ମୁଁ କହୁନି କି ଜୋମାଟୋର ଭୁଲ, ଜୋମାଟୋର ଟିମ୍ ଲିଡରମାନଙ୍କର ଆଣ୍ଡ ଜୋମାଟୋର ଯେଉଁ ଅଫିସିଆଲ ଟିମ୍ ଅଛି ସେମାନଙ୍କର ଜାଣିଶୁଣି ଏଇ ଟାଇପ୍ର କରୁଛନ୍ତି। ତ ଅବଭିୟସଲି କଷ୍ଟ ତ ବହୁତ ହେଉଛି।
ଏକୁଟିଆ ବସିଲା ବେଳେ ଭାବିଲେ କ'ଣ ମନକୁ ଆସୁଛି? କେତେ କଷ୍ଟ ହେଉଛି, କେତେ କାନ୍ଦ ଲାଗୁଛି?
ଦେଖନ୍ତୁ, କାନ୍ଦ ମାନେ ଏକୁଟିଆ ତ ମୁଁ ବସିଲେ, ଯେହେତୁ ଆପଣ ଜାଣିଛନ୍ତି ମୁଁ ଡିପ୍ରେସନରେ, ମାନେ ଏଇ ଜୋମାଟୋ ଆଇଡ଼ି ବନ୍ଦ ହେଇଗଲା, ସେଇ ତାକୁ ନେଇକି ଡିପ୍ରେସନ୍ ହେଇଯାଏ ବେଳେବେଳେ କି ୟାର କ'ଣ କରିବି କ'ଣ ନାହିଁ। ମାନେ ବିଶ୍ୱାସ କରିବେନି, ବହୁତ ଆଖିରୁ ବେଳେବେଳେ ଲୁହ ବି ବାହାରିଯାଏ। କିନ୍ତୁ ମାନେ ସେଇ ଟାଇପ୍ର ବେଳେବେଳେ ଏମିତି ଲାଗେ କି ୟାର କ'ଣ କରିବା କ'ଣ ନାହିଁ। କିନ୍ତୁ ଅଲଗା ପ୍ଲାଟଫର୍ମ ଅଛି, କିନ୍ତୁ ଅଲଗା ପ୍ଲାଟଫର୍ମରେ ମୋତେ କାମ କରିବା ପାଇଁ ଟୋଟାଲ୍ ଇଚ୍ଛା ହେଉନି, ଯେହେତୁ ମାନେ ଜୋମାଟୋରେ ଆମେ ବର୍ଷେ ଦେଢ଼ ବର୍ଷ ହେଲାଣି ଜଡ଼ିତ ଥିଲେ। ତ ସେଇଥିପାଇଁ ମାନେ ଇଚ୍ଛା ନଥିଲେ ମଧ୍ୟ ମାନେ ଆମକୁ ବାହାର ଲାଇକ୍ ଯେଉଁ କହୁନାହାନ୍ତି ଜୋମାଟୋରୁ ବହିଷ୍କାର କରାଗଲା, ତ ସେଇ ଟାଇପ୍ର ମାନେ ଜାଣିଶୁଣି ସେମାନେ ମୋତେ ବାହାର କରୁଛନ୍ତି।
ଦେବେନ୍ଦ୍ର, କ'ଣ ଲାଗୁଛି ତୁମକୁ, ପୁଣି ଥରେ ଆଇଡ଼ି ତୁମର ଅନବ୍ଲକ୍ ହେବ? ପୁଣି ଥରେ ଜୋମାଟୋ ବୟ ଦେବେନ୍ଦ୍ର ଏ ନାଁରେ ଆମେ ଚିହ୍ନିବୁ ନା କିଛି ପରିବର୍ତ୍ତନ ହେବ?
ହଁ, ଦେଖନ୍ତୁ, ମାନେ ଲାଇକ୍ ମୋତେ କହିବା ପାଇଁ ମୁଁ ମାନେ ଆଉ କିଛି ଅପସନ୍ ନାହିଁ, ମୁଁ କହି ବି ପାରୁନି। ମାନେ ମୋ ଆଖିରୁ ଲୁହ ବେଳେବେଳେ ବାହାରି ଯାଉଛି ସେ କଥା ମାନେ ନିଜେ ନିଜେ ଭାବିଲେ। କିନ୍ତୁ ମାନେ ଲିଟରାଲି ଯଦି କହିବା, ମୋତେ ଲୋକ ତ ଜୋମାଟୋ ବୟ ବୋଲି ଭାବୁଛନ୍ତି। ମୁଁ ବି ଟ୍ରାଏ କରୁଥିଲି କି ନାଇଁ ମୋତେ ସମସ୍ତେ ଜୋମାଟୋ ବୟ ବୋଲି ଭାବନ୍ତୁ, ବଟ୍ ଆକ୍ଚୁଆଲି ସେଇଟା ମୋତେ ସମୟ ସାଥ ଦେଉନି, ଯେଉଁଟାକି ଆପଣ ଦେଖୁଛନ୍ତି ସମୟ ତ ସାଥ ଦେଉଛି, କିନ୍ତୁ ଆମର ଯେଉଁ ଅଫିସିଆଲି ଲୋକ ଅଛନ୍ତି ସେମାନେ ଚାହୁଁନାହାନ୍ତି କି ଗୋଟେ ଡେଲିଭରି ବୟ ଆଗକୁ ଯାଉ। ଆଣ୍ଡ ମାନେ ସେମାନେ ଆକ୍ଚୁଆଲି ଜାଣିଶୁଣି ମାନେ ଆଇଡ଼ି ପାଇଁ କିଛି କରୁନାହାନ୍ତି, ମାନେ ୟୁଟ୍ୟୁବ୍ ପାଇଁ, ମାନେ ଯେହେତୁ ଜାଣୁଛନ୍ତି ସେମାନେ ୟୁଟ୍ୟୁବ୍ରେ ଆମେ କିଛି ସତଟା ଲୋକମାନଙ୍କୁ ପହଞ୍ଚନ୍ତି, ତ ସେମାନେ ଜାଣିଶୁଣି ବନ୍ଦ କରୁଛନ୍ତି। ତ ସେଇଥିପାଇଁ ମାନେ କ'ଣ ଆଉ ମୋ ପାଖରେ ଆଉ କିଛି ଅପସନ୍ ନାହିଁ। ମାନେ ବିଶ୍ୱାସ କରିବେନି, ମୋତେ ବେଳେବେଳେ ମୁଁ ଯେତେବେଳେ ଘରେ ଥାଏ ନା, ମୋ ଆଖିରୁ ମାନେ ବହୁତ ଥର ଲୁହ ବାହାରିଛି କି ୟାର ମୁଁ ଜୋମାଟୋ କରୁଥିଲି ଦେଢ଼ ବର୍ଷ 2 ବର୍ଷ ହେଲାଣି। ମୋତେ ଅଲଗା ଲୋକ କହୁଛନ୍ତି କି ଅଲଗା ଘରେ ବସିଲେ କିଛି କାମ ନୁହେଁ, ଅଲଗା ଅଲଗା ପ୍ଲାଟଫର୍ମରେ କାମ ଅଛି। ବଟ୍ ଆପଣ ଜାଣିଛନ୍ତି ମୁଁ ଜୋମାଟୋରେ କାହିଁକି ମାନେ ଛାଡ଼ୁନି, ଏଇଥିପାଇଁ କି ଜୋମାଟୋ ମାନେ ଲୋକ ବି ବହୁତ ସାରା, ଆପଣ ବି ଯେଉଁ କହୁଛନ୍ତି କି ଜୋମାଟୋକୁ ଏତେ ସାରା ଭଲ ପାଇବା କାହିଁକି, କାହିଁକିନା ଜୋମାଟୋ ପାଇଁ ମୋତେ ବହୁତ ସାରା ଲୋକ ଭଲ ପାଆନ୍ତି।
ମଝିରେ ଗୋଟେ କଥା ଆସୁଥିଲା କି କୁଆଡ଼େ ଆପଣ ଏ ଟେନସନ୍ରେ ସବୁ ଆତ୍ମହତ୍ୟା କରିବାକୁ ପଳେଇଥିଲେ କି ଭାବୁଥିଲେ କି ସେଭଳିଆ ଚିନ୍ତାଧାରା ଆପଣଙ୍କର ଆସୁଥିଲା? ଏମିତି କାହିଁ ଭାବୁଥିଲେ କି ଜୋମାଟୋ ନହେଲେ କିଛି ହେବନି ବୋଲି?
ଦେଖନ୍ତୁ, ମାନେ ଜୋମାଟୋ ନହେଲେ ତ ଆମେ ଅଲଗା କିଛି ହେବନି ବୋଲି ସେମିତି କିଛି ନୁହଁ। ଆମେ ଯଦି ଚାହିଁବା ବହୁତ କିଛି କରିପାରିବା। ବଟ୍ ଆମକୁ ମାନେ ମୋତେ ଲାଗେ କି ୟାର ଜୋମାଟୋଟା ହିଁ ମୋ ପାଇଁ ବେଷ୍ଟ ଥିଲା କି ଦେଖନ୍ତୁ, ମାନେ ଏଇଥିରେ ଆମେ କାମ କରୁଥିଲେ, ଲୋକ ଆମକୁ ଚିହ୍ନୁଥିଲେ। ଧରି ନିଅନ୍ତୁ ଆଜି ଆମେ ରେଡ୍ ଡ୍ରେସ୍ରୁ ଆମେ ଯଦି ଜୋମାଟୋରୁ ସ୍ୱିଗି ଡ୍ରେସ୍କୁ ଯାଉଛନ୍ତି, ତ ସେଇଠି କେଉଁଠି ନା କେଉଁଠି ଗୋଟେ ଇମ୍ପାକ୍ଟ ହେବ କି ନାଇଁ ୟାର ଗୋଟେ ଏଇ ଡେଲିଭରି ଜୋମାଟୋ ଡେଲିଭରି କରୁଥିଲା, କିନ୍ତୁ ଆଜି ସ୍ୱିଗି ଡେଲିଭରି ଗଲା। ତାପରେ ଯଦି ମୁଁ ମୋ ନିଜ ତରଫରୁ ଯଦି ଛାଡ଼ିଥାନ୍ତି ସେଇଟା ଗୋଟେ ଅଲଗା କଥା, କିନ୍ତୁ ସେମାନେ ମୋତେ ଜାଣିଶୁଣି ମାନେ ସେମାନଙ୍କ ତରଫରୁ ସେମାନେ ମୋତେ ମାନେ ବାହାର କରୁଛନ୍ତି, ସେଇଟା କେଉଁଠି ନା କେଉଁଠି ଗୋଟେ ବହୁତ କଷ୍ଟ ଲାଗୁଛି।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଆମ ସହିତ ସେଇ ପପୁଲାର ଜୋମାଟୋ ବୟ ଦେବେନ୍ଦ୍ର ଥିଲେ, ଯିଏକି ଆଲୋଚନା କରୁଥିଲେ ଏବଂ ଆମେ ଗତ କିଛି ଦିନ ତଳେ ଆପଣଙ୍କୁ କ୍ଲିପ୍ସ ମଧ୍ୟ ଦେଖାଇଥିଲୁ କି ବର୍ଷାରେ କେଉଁଭଳି ଭାବରେ ସେ ଲୋକମାନଙ୍କୁ ଖାଇବା ସର୍ଭ କରୁଥିଲେ, ଲୋକମାନଙ୍କୁ ଦେଉଥିଲେ, ନେଇକି ଡୋର୍ ଷ୍ଟେପ୍ରେ ଆପଣଙ୍କ ବର୍ଷା ଦିନେ ପହଞ୍ଚାଉଥିଲେ। ସବୁଠୁ ବଡ଼ କଥା ହେଲା, ଯେହେତୁ ସେ ଲୋକମାନଙ୍କୁ ତାଙ୍କ ଭ୍ଲଗ୍ ଜରିଆରେ ସତ କଥା ଦେଖାଉଛନ୍ତି, ଲୋକମାନଙ୍କୁ ସତ କଥା ଜଣାଉଛନ୍ତି, ତାର ଗୋଟେ ନେଗେଟିଭ୍ ଇମ୍ପାକ୍ଟ ଆମେ କହିବା ଇଏ ସିଧାସଳଖ ଭାବେ ପଡ଼ୁଛି। ବର୍ତ୍ତମାନ ତାଙ୍କ ଆଇଡ଼ିକୁ ଯେତେବେଳେ ସେଣ୍ଟ୍ରାଲ ଟିମ୍ ତରଫରୁ ତାଙ୍କୁ କୋଲାବୋରେସନ୍ର ଅଫର୍ ଆସୁଛି, କିନ୍ତୁ ବର୍ତ୍ତମାନ ଷ୍ଟେଟ୍ ଟିମ୍, ଷ୍ଟେଟ୍ର ଯେଉଁ ଜୋମାଟୋ କର୍ପୋରେସନ୍ ଟିମ୍ ଅଛନ୍ତି, ସେମାନେ ତାଙ୍କ ଆଇଡ଼ିକୁ ଅମାନବିକ ଭାବେ ବର୍ତ୍ତମାନ ବନ୍ଦ କରିଦେଇଛନ୍ତି। ଏବଂ ଯେତେବେଳେ ଜୋମାଟୋକୁ ନେଇ ଏଇଭଳି କିଛି ଯେଉଁ ଜୋମାଟୋ ବୟମାନେ ଅଛନ୍ତି, ଗୋଟେ ସ୍ୱତନ୍ତ୍ର ପରିଚୟ ଦିଅନ୍ତି, ସେଇଭଳି ଲୋକମାନଙ୍କୁ, ସେଇଭଳି ଡେଲିଭରି ବୟମାନଙ୍କ ପ୍ରତି ଏଇଭଳି ଅମାନସିକ ବିହେଭିଅର ବର୍ତ୍ତମାନ ଜୋମାଟୋର ଗୋଟେ ଉପରେ ଗୋଟେ କଳା ଦାଗ ଲଗେଇଛି। ଏବଂ ଯଦି ଆମେ କହିବା ତେବେ ବର୍ତ୍ତମାନ ଦେବେନ୍ଦ୍ର ମଧ୍ୟ ଅପେକ୍ଷା କରିଛନ୍ତି, ସେ ମଧ୍ୟ ଲଢ଼େଇ କରୁଛନ୍ତି କି କେତେବେଳେ ତାଙ୍କର ଯେଉଁ ଆଇଡ଼ି ରହିଛି ତାହା ବର୍ତ୍ତମାନ ପୁଣି ଥରେ ଅନବ୍ଲକ୍ ହେବ, ସେ ପୁଣି ଥରେ ସେ ଜୋମାଟୋ ପରିଚୟରେ କାମ କରିବେ। ଏବଂ ସବୁଠୁ ବଡ଼ କଥା ଗୋଟିଏ ଯେ କହିଛନ୍ତି ଯେ କି ସେ ଚାହିଁଲେ ଅଲଗା ପ୍ଲାଟଫର୍ମକୁ ସ୍ୱାଇପ୍ କରିପାରିବେ, ସେ ଚାହିଁଲେ ଅଲଗା ଜାଗାରେ କାମ କରିପାରିବେ, କିନ୍ତୁ ଯେଉଁ ଜୋମାଟୋ ତାଙ୍କୁ ପରିଚୟ ଦେଇଛି ସେ ଜୋମାଟୋ ଛାଡ଼ିବାକୁ ବର୍ତ୍ତମାନ ନାରାଜ ଅଛନ୍ତି। କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।